ତୁମେ ପଢ଼ୁଛ ତ ଏହିପରି ପଢ଼ ଯେପରିକି ତୁମେ ପଢ଼ାର ହଜିଯାଇଛ, ତୁମକୁ ଅନ୍ୟ କିଛି ଦେଖାଯାଉନି କେବଳ ପଢ଼ିବା ଛଡ଼ା। କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତିର କିଛି କରିବା ପାଇଁ ଇଚ୍ଛା ହେଇଗଲା, ଡିଜାୟାର ବଢ଼ିଗଲା, ତେବେ କୌଣସି ବି କାମ କରିବା ପାଇଁ ବହୁତ ଇଜି ହେଇଥାଏ। ସବୁ କ୍ୱେଶ୍ଚନ୍ର ଆନ୍ସର୍ ବି ମିଳିଯାଇଥାଏ। ଲକ୍ଷ୍ୟ ସହଜ ଥାଏ, କିନ୍ତୁ ପ୍ରତ୍ୟେକ ଲକ୍ଷ୍ୟକୁ ପାଇବା ପାଇଁ ନିଜକୁ କ୍ୱେଶ୍ଚନ୍ ପଚାରିବାକୁ ପଡ଼ିଥାଏ। କୌଣସି ଜିନିଷ ସହଜରେ ମିଳିନଥାଏ। ଏହିପରି ବି ପିଲା ଅଛନ୍ତି ଯେଉଁମାନେ ଇଂଲିଶ ଶିଖିବା ପାଇଁ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଇଂଲିଶ ଦେଖିଲେ ବହୁତ ଦୂର ପଳାଇ ଯାଆନ୍ତି। ନା ସେମାନଙ୍କୁ ଇଂଲିଶ ପ୍ରପରଲି କହିବା ଆସେ, ନା ସେମାନଙ୍କୁ ବୁଝିବା ଆସେ। ହେଇପାରେ ସେମାନେ ଆଗରୁ ଫୋକସ୍ କରିନାହାନ୍ତି ଇମ୍ପ୍ରୁଭ୍ କରିବା ପାଇଁ, ସେତେବେଳେ ଆବଶ୍ୟକ ନଥିବ, କିନ୍ତୁ ଏବେ ସେମାନେ ଚାହୁଁଛନ୍ତି କି ଇମ୍ପ୍ରୁଭ୍ କରିବା ପାଇଁ, କିନ୍ତୁ ଏବେ ଅପରଚ୍ୟୁନିଟି ପାଉନାହାନ୍ତି। ତା ପାଇଁ ମୁଁ ଏଇ ଭିଡ଼ିଓରେ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ଯିଏକି ଇଣ୍ଟରେଷ୍ଟେଡ଼ ଅଛି ଜଏନ୍ କରିବା ପାଇଁ, ଜଏନ୍ କରିପାରିବ। ଡିସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଜଏନ୍ ହେଇପାରିବେ। ଦେଖ, ଏଇ ଭିଡ଼ିଓରେ ଯେଉଁ ଲିଙ୍କ୍ ଅଛି, ସେ କେବଳ କିଛି ପିଲା ପାଇଁ ଅଛି ଯେଉଁମାନେ ଫାଷ୍ଟ ଜଏନ୍ କରୁଛନ୍ତି। ଯଦି ତୁମେମାନେ ଏବେ ଚାନ୍ସ ଛାଡ଼ି ଦେଉଛ, ତେବେ ଆପଣମାନେ ସବୁଦିନ ପାଇଁ ଅପରଚ୍ୟୁନିଟି ହରାଇ ଦେଉଛ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ।